ଶ୍ରୀମନ୍ଦିର ରୋଷଘର ଚୁଲାଭଙ୍ଗା ଘଟଣାର ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ପୋଲିସ ଡିଜି ସୁନୀଲ ବଂଶଲ। ଗତ ସନ୍ଧ୍ୟାରେ ଦୁହେଁ ପହଞ୍ଚି ରୋଷଘର ସ୍ଥିତି ବୁଲି ଦେଖିଥିଲେ। ଏହାସହ ଶ୍ରୀମନ୍ଦିର ପ୍ରଶାସନ ଓ ସୁଆର ମହାସୁଆର ନିଯୋଗ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସେହି ଏତଲା ଆଧାରରେ ସିସିଟିଭି ଯାଞ୍ଚ କରାଯାଉଛି। ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ଉଭୟ ଘଟଣାର ଯାଞ୍ଚ କରୁଛନ୍ତି। 5 ଜଣିଆ ଟିମ୍ ଦ୍ୱାରା ତଦନ୍ତ ହେଉଥିବା ଏସ୍ପି କହିଛନ୍ତି। ସିସିଟିଭିରୁ କିଛିଟା ସୁରାକ ମିଳିଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ରାତିରେ ଜଣେ କେହି ସେଠାରେ ଲୁଚିକି ରହି ଏଭଳି କରିଛି। ଯାହା ଜଣାପଡୁଛି, ଭାଙ୍ଗିବା ଭିତରେ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନାହିଁ। ତେବେ ବିଳମ୍ବିତ ରାତିରେ କେଉଁଠୁ ଆସିଲେ ଦୁର୍ବୃତ୍ତ, କଣ ଥିଲା ତାର ଗତିବିଧି, ସିସିଟିଭିରେ କଣ ସବୁ କଏଦ ହୋଇଛି, ସେ ନେଇ ଓଟିଭି ସହ ବିସ୍ତୃତ ଆଲୋଚନା କରିଛନ୍ତି ମହାସୁଆର ନିଯୋଗ ସଭାପତି ବୈଦ୍ୟନାଥ ମହାସୁଆର। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ବ୍ରହ୍ମାଣ୍ଡ କର୍ତ୍ତାଙ୍କର ଶ୍ରୀମନ୍ଦିର ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଯେ ରାତି 1:15 ସମୟରେ କେମିତି ଗଲା ଶ୍ରୀମନ୍ଦିର ଭିତରକୁ ଦୁର୍ବୃତ୍ତ, ଆଉ କେଉଁ କେଉଁ ଜାଗାକୁ ସେ ଯାଇକିରି ପହଞ୍ଚିଲା ଏବଂ କିଭଳି ଭାବେ ରୋଷ ଘର ଭିତରେ ପଶି ଚୁଲି ଭାଙ୍ଗିଲା, ଏ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବୈଦ୍ୟନାଥ ମହାସୁଆର। କଣ କହିବା, ପୁରା ସିସିଟିଭିରେ କଣ ସବୁ କଏଦ ହେଇଛି, ପୁରା ବିସ୍ତୃତ ଭାବେ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
1:15ରେ ଆମର ଭୋଗ ମଣ୍ଡପ ବାଟ ଠାରୁ ସେ ଦୁର୍ବୃତ୍ତ କ୍ୟାମେରାରେ ଦେଖାଯାଉଛି। ସେ ଆସିକିରି ଏକୁଟିଆ, ବର୍ତ୍ତମାନ ତାର ଶରୀରରେ ବର୍ତ୍ତମାନ ହଳଦୀ ଲାଗିଛି, ତାର ଦେହ ଭିତରେ ଝାଳ ମଧ୍ୟ ବି ବହୁତ ବାହାରୁଥାଏ, ସେ ସମୟ ଦେଖାଯାଉ ଫଟୋରେ ଆସୁଥାଏ। ବର୍ତ୍ତମାନ ସେ ଆସିକିରି ଗାରଦ ମାନେ ଆମର 7 ପାସ ଦେଇକିରି ନାଟ ମଣ୍ଡପରେ ଯାଇ ପହଞ୍ଚିଛି। ସେଠୁ ଆସିଛି, ସେ ଦେଖାଯାଉଛି ସେ ଆସିଛି ଗୌଡ଼ ଖମ୍ବ ପାଖକୁ ଆସିଛି। ତାପରେ ସେ କେମିତି କୁଆଡେ ଯାଇଛି, ଆମର ମୁଁ ସେତେବେଳେ ବାହାରକୁ ପଳେଇ ଆସିଥିଲି, ତାକୁ ଜଣା ପଡୁନଥାଏ। ତାପରେ ଦେଖାଗଲା ଯେ 3 ଜଣ ଜେଟିପି ତାକୁ ଧରିକିରି ବର୍ତ୍ତମାନ 22 ପାସରୁ ସେ ଓହ୍ଲେଇକି ସିଏ ଆଗରେ ଯାଉଛି, ତା ପଛରେ ପଛରେ 3 ଜଣ ଜେଟିପି ଯାଉଛନ୍ତି। ଏତିକି ଆମେ ଦୃଶ୍ୟ ଦେଖିଛୁ। ତା ଭିତରେ ଯୋଉ ସେବକ ଆମର ଥାଆନ୍ତି, ଆମର ସେ ଇଏ ସେବକ ଧୋପଖାଳିଆ ସେବକ, ତାଙ୍କର ମଧ୍ୟ ଫଟୋ ଦେଖାଯାଉଛି। ତାପରେ ତା ପଛରେ ଆମେ ଦୃଶ୍ୟ ଦେଖିଲୁ ଯେ 1:30 28 ମିନିଟରେ 3 ଜଣ ଜେଟିପି ତାକୁ ନେଇକିରି ବାହାରକୁ ବାହାରୁଛୁ।
ସେମାନେ କଣ ପାଇଁ ତାକୁ ବାହାରକୁ ନେଇକି ଯାଉଛନ୍ତି?
ସେଟା ସେମାନଙ୍କୁ ପଚାରିଲେ ତାର ଉତ୍ତର ଦେଇପାରିବେ। ଯଦି ତାକୁ ସେଇ ମୋମେଣ୍ଟରେ ଯଦି ମନ୍ଦିର ଶୋଧ ହେଲା, ଶୋଧ ଭିତରେ ସେ ଲୋକ ରହିଲା, ତାକୁ ମନ୍ଦିର ପହୁଡ଼ ହେଲାଣି ରାତି 11ଟା 30 ମିନିଟରୁ, ରାତି 11ଟା 30 ମିନିଟ ପରେ ସେ ଲୋକଟାକୁ 1:30ରେ ଆରେଷ୍ଟ ମନ୍ଦିର ଧରୁଛନ୍ତି। 2 ଘଣ୍ଟା କାଳ ସେ ମନ୍ଦିରରେ କଣ କରୁଥିଲା ତାଙ୍କର ସେତିକି ଜ୍ଞାନ ରହିଲାନି। ତାକୁ ସେଇଠି ରାତିରେ ଧରିକିରି ତାକୁ ଯଦି ପୋଲିସକୁ ଦେଇଥାନ୍ତେ ତାହେଲେ ବ୍ୟବସ୍ଥା ଭଲ ହେଇଥାନ୍ତା। ସେବାୟତ କମ୍ୟୁନିଟିରେ ନୁହେଁ, ସେ ଲୋକ ମାନେ ତାର ଶରୀରର ଯୋଉ ଚାଲିଚଳନ ଦେଖାଯାଉଥାଏ, ଯେତିକି ଆମେ ଦେଖିଲୁ ସେ ତା ଆଖି ମାନେ ବଡ କେମିତି ବଡ ବଡ ଆଖି ଭଳିଆ ଆଖି ଦେଖାଯାଉଥାଏ। ତା ବାଦେ ସିଏ ଯୋଉ ପ୍ରକାର ମୁଭମେଣ୍ଟରେ ଯାଉଥାଏ ତାକୁ ତାର ମାନେ ଠିକ ମସ୍ତିଷ୍କ ଭଳିଆ ଜଣା ପଡୁନଥାଏ। ଯେଉଁମାନେ ରାତିରେ ସେଠି ତା ଭିତରେ ଥିଲେ ସେମାନେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଉ। ଯୋଉ ରାତିରେ ବର୍ତ୍ତମାନ ଧୋବ ପଖାଳିଆ ଯାଇକି ଗାର୍ଡରେ ରିପୋର୍ଟ ଦେଇଥିଲେ, ସେ କହିଲେ ଚୁଲି ଭାଙ୍ଗି ଯାଇଛି ବୋଲି, ସେଇ ପ୍ରଥମ ଲୋକ ଯାଇକରି ଗାର୍ଡରେ ରିପୋର୍ଟ ଦେଇଛନ୍ତି, ତାଙ୍କୁ ମଧ୍ୟ ପଚରାଯାଉ, ତାହେଲେ କଥା ସ୍ପଷ୍ଟ ଆସିବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ, ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।